ରାଜଧାନୀ ଉପକଣ୍ଠ ଜୟଦେବ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ଜୟଦେବ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ଶଗରିଆ ଏବଂ ଭୁବନେଶ୍ୱର କଂଗ୍ରେସ ସାଂସଦ ପ୍ରାର୍ଥୀ ୟାସିର ନୱାଜ ପ୍ରଚାର ସମୟରେ ବାଲିପାଟଣା ଦଳିତ ସାହିରେ ପଖାଳ ଖାଇଛନ୍ତି। ପଖାଳ ସହ ଆଳୁ ଭଜା ଏବଂ ପିଆଜ ଖାଇଛନ୍ତି ଦୁଇ ନେତା। ଦୁଇ ନେତାଙ୍କୁ ମାଆମାନେ ଖୁଆଇ ଦେଉଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ଖରାରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିବା ବେଳେ ଖୁବ୍ ହାଲିଆ ଲାଗୁଛି, ତେଣୁ ମାଆମାନେ ଆଗ୍ରହର ସହ ପଖାଳ ବାଢ଼ି ଖାଇବାକୁ ଡାକିଥିଲେ ଏବଂ ଆମେ ଖୁସିରେ ଖାଇଛୁ ବୋଲି କହିଛନ୍ତି ଉଭୟ କୃଷ୍ଣଚନ୍ଦ୍ର ଏବଂ ୟାସିର।
ମା ମାନେ ଆଜି ଅତି ଶ୍ରଦ୍ଧାରେ ଆମ ପାଇଁ ପଖାଳ କରିଥିଲେ, ୟାସିର ନୱାଜଙ୍କ ପାଇଁ, ମୋ ପାଇଁ, ଏବଂ ଯେଉଁ ସ୍ନେହରେ ଆମକୁ ଖୁଆଇଦେଲେ ନିଜେ, ସିଏ ଆଜି ଏଠି ପାଇଗଲୁ ଜଣେ ଜଣେ ମାଆଙ୍କୁ। ଆମେ ଉଭୟ ଦୁଇ ଜଣଙ୍କୁ ହାତ ଚିହ୍ନରେ ଭୋଟ ଦେଇକରି ବିପୁଳ ସଂଖ୍ୟାରେ ଆଗାମୀ 25 ତାରିଖ ଭୋଟରେ ଆମକୁ ଜୟଯୁକ୍ତ କରାଇବେ।
ଆମେ ବହୁତ ଖୁସି ଅଛୁ।
ଦୁଇ ଜଣ ପ୍ରାର୍ଥୀ କ'ଣ କରିଥିଲେ ସେମାନଙ୍କ ପାଇଁ ପଖାଳ ଆୟୋଜନ?
ଭଲ ଲାଗିଲା। ପୋଟଳ ଆଳୁ ଭଜା ଆଉ ପିଆଜ, କଞ୍ଚା ଲଙ୍କା।